ଆଜି ତାଳଚେର ଦେଉଳଗଡ଼ା କଲିୟରୀ LCH colony ନିକଟ ଶିବ ମନ୍ଦିର ପାଖରେ ମନୋଜ ଝାଙ୍କ ଘରେ LPG cylinder ବିସ୍ଫୋରଣ ଘଟି ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘରେ କେହି ନଥିବାରୁ ଘର ଲୋକ ବା ଆଖପାଖ ଲୋକର କିଛି କ୍ଷତି ହୋଇନାହିଁ। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ତେବେ ଘଟଣାସ୍ଥଳରେ କଲିୟରୀ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ସହ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IYA news.